ମୁଣ୍ଡବିନ୍ଧା ସମସ୍ୟାରୁ ଆପଣମାନେ ଶୀଘ୍ର କିପରି ରିଲିଫ୍ ପାଇବେ ବା ମୁକ୍ତି ପାଇବେ? ଯଦି ଆପଣଙ୍କର ମୁଣ୍ଡ ବିନ୍ଧୁଛି ପ୍ରାୟ ସମୟରେ ବା ମୁଣ୍ଡ ସବୁବେଳେ ବିନ୍ଧୁଛି ବା ଯଦି ଆପଣଙ୍କର ଏମିତି ମୁଣ୍ଡ ବିନ୍ଧୁଛି, କ'ଣ କଲେ ମୁଣ୍ଡ ବିନ୍ଧାରୁ ଆପଣମାନଙ୍କୁ ମୁକ୍ତି ମିଳିବ, ଆରାମ ଲାଗିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି, କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ। ଯଦି ଏଇସବୁ ଜିନିଷ କରୁଛନ୍ତି, ମୁଣ୍ଡ ବିନ୍ଧାରୁ ତତ୍କ୍ଷଣାତ୍ ଆପଣମାନଙ୍କୁ ରିଲିଫ୍ ମିଳିବ, ମେଡ଼ିସିନ ଖାଇବା ପାଇଁ ପଡ଼ିବନି। ତ ଲୋକମାନେ କିଛି ହେଲେ ଯାଇକି ମେଡ଼ିସିନ ଖାଇଦେଉଛନ୍ତି। ତ ଜାଣିଛନ୍ତି ମେଡ଼ିସିନ କେତେ କ୍ଷତିକାରକ, ଗୋଟେ ଜିନିଷକୁ ଧୀରେ ଧୀରେ ସେ ପୁଣି ବଢ଼େଇ ପାରେ। ତେଣୁ ମେଡ଼ିସିନ ସେତେବେଳେ ଖାଇବେ ଯେତେବେଳେ ଅତ୍ୟଧିକ କିଛି 1ରୁ 2 ଦିନ ହେଲା। କିନ୍ତୁ ଆପଣ ଯଦି ଏଇସବୁ ଜିନିଷ କରୁଛନ୍ତି, ମୁଣ୍ଡ ବିନ୍ଧା ତତ୍କ୍ଷଣାତ୍ ଭଲ ହେଇଯିବ। ପ୍ରଥମେ ଜାଣିବା ରିଜନ୍ କ'ଣ, ମୁଣ୍ଡ ବିନ୍ଧାର କାରଣ କ'ଣ। ଯଦି ଆପଣମାନେ କାରଣ ଜାଣିବେ, ତାର ପ୍ରତିକାର ବି ମୁଁ ଆପଣଙ୍କୁ କହିବି। ତେଣୁ ଚାଲନ୍ତୁ ଡିଟେଲ୍ସ ଦେଖିଦେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ଠିକ୍ ଅଛି? ପ୍ରଥମ ଜିନିଷ ଦେଖିବା ରିଜନ୍ସ। ଦେଖନ୍ତୁ, ମୁଣ୍ଡ ବିନ୍ଧାର ଯେଉଁ ଫାଷ୍ଟ ରିଜନ୍ ହେଉଛି ଗ୍ୟାସ୍। ଯଦି ଆପଣଙ୍କର ଗ୍ୟାସ୍ ହେଇଛି, ଠିକ୍ ଅଛି, ବା ଝାଡ଼ା କ୍ଲିଅର ହେଇନି, ତାହେଲେ ଏଇ କ୍ଷେତ୍ରରେ କ'ଣ ହୁଏ ନା ମୁଣ୍ଡ ବିନ୍ଧେ। ମୁଣ୍ଡ ବିନ୍ଧିବ, ପେଟ କ'ଣ ହେବ, ମୁଣ୍ଡ ବିନ୍ଧିବ। ତେଣୁ ସେଇ ଜିନିଷର ଆପଣମାନେ ଯେତେବେଳେ ଝାଡ଼ା କ୍ଲିଅର ହେଇଯିବ, ଗ୍ୟାସ୍ କ୍ଲିଅର ହେଇଯିବ, ସେତେବେଳେ ମୁଣ୍ଡ ବିନ୍ଧା ବି ଛାଡ଼ିଯିବ। ତେଣୁ ମୁଣ୍ଡ ବିନ୍ଧାର ବହୁତ ସାରା କାରଣ ଅଛି। ଶରୀରରେ ପାଣିର ଅଭାବ, ଯେତେବେଳେ ଡିହାଇଡ୍ରେସନ୍ ହେଇଯାଏ, କମ୍ ପାଣି ପିଇବା, ଅଧିକ ଝାଳରେ ରହିବା, ଠିକ୍ ଅଛି, ବା ଏକ୍ସରସାଇଜ ପରେ ପାଣି ନ ପିଇବା, ତାହେଲେ କ'ଣ ହେବ? ମୁଣ୍ଡ ଭାରି ଲାଗିବ, ପାଟି ଶୁଖିଯିବ ଆଉ ମୁଣ୍ଡ ବିନ୍ଧିବ। ତାପରେ କାରଣ ରହୁଛି ଦୀର୍ଘ ସମୟ ଭୋକିଲା ରହିବା। ଯେଉଁମାନେ ଅଧିକ ସମୟ ଭୋକିଲା ରୁହନ୍ତି, ସେମାନଙ୍କର ମଧ୍ୟ ମୁଣ୍ଡ ବିନ୍ଧିଥାଏ, ଖାଇଲା ପରେ ଭଲ ଲାଗେ। ତାପରେ ହେଉଛି ନିଦର ଅଭାବ, ଯେଉଁମାନେ କମ୍ ଶୁଅନ୍ତି ଆଉ ଅନିୟମିତତା ଶୋଇବା, ଆଉ ଯେଉଁମାନେ ଅତ୍ୟଧିକ ବି ଶୁଅନ୍ତି, ସେମାନଙ୍କର ବି ମୁଣ୍ଡ ବିନ୍ଧିଥାଏ। ମାନସିକ ଚାପ, ଷ୍ଟ୍ରେସ୍, ଟେନସନ୍, ଷ୍ଟ୍ରେସ୍ରୁ ମଧ୍ୟ ଆଜିକାଲି ବହୁତ ସାରା ଲୋକଙ୍କର ମୁଣ୍ଡ ବିନ୍ଧୁଛି। ଅଧିକ ସମୟ ମୋବାଇଲ ବା ଲାପଟପ୍ ୟୁଜ୍ କରିବା, ଅଧିକ ସମୟ ସର୍ଟସ୍ ଦେଖୁଛନ୍ତି, ଇଏ ଦେଖୁଛନ୍ତି, ଚିନ୍ତା ହେଇଯାଉଛି। ବାହାର ଦୁନିଆକୁ ଯାଆନ୍ତୁ, ବୁଲନ୍ତୁ ଭାଇ। କି ମୋବାଇଲ ସବୁବେଳେ 24 ଘଣ୍ଟା ଦେଖିଲେ କ'ଣ ହେବ ନା ଆଖିରେ ଚାପ ପଡ଼ିବ, ଗଳାରେ ଚାପ ପଡ଼ିବ। ଦୀର୍ଘ ଅବସ୍ଥାରେ ଏହି ସମୟ ରହିଲେ ମୁଣ୍ଡରେ ମଧ୍ୟ ଟେନସନ୍ରେ ବିନ୍ଧେ। ତା ସହିତ କ୍ୟାଫିନ୍ ବା ଟି, ଯେଉଁମାନେ ଚା କଫି ଅତ୍ୟଧିକ ପିଅନ୍ତି, ସେମାନଙ୍କର ବି ମୁଣ୍ଡ ବଥା ହୁଏ। କାରଣ ଯଦି ଚା କଫି ବହୁତ ସାରା ପିଉଥିବେ, ହଠାତ୍ ଯଦି ସେମାନଙ୍କର ବନ୍ଦ ହେଇଗଲା ଚା କଫି, ସେମାନେ ରହିପାରିବେନି, ସେମାନଙ୍କର ମୁଣ୍ଡ ବିନ୍ଧିବ, ଚିଡ଼ଚିଡ଼ା ଲାଗିବ। ତ ଏଇ କ୍ଷେତ୍ରରେ ମୁଣ୍ଡ ବିନ୍ଧେ। ଥଣ୍ଡା ହେଲେ ବି, ସାଇନସ୍ ହେଲେ ମୁଣ୍ଡ ବିନ୍ଧେ। ମାଇଗ୍ରେନ୍ ଥାଏ, ମୁଣ୍ଡର ଗୋଟିଏ ପାର୍ଶ୍ୱରେ ବଥା ଥାଏ, ଦାନ୍ତ ବା ବାନ୍ତି ଲାଗିବା, ଠିକ୍ ଅଛି, ମୁଣ୍ଡ ବିନ୍ଧିଥାଏ ମାଇଗ୍ରେନ୍ ହେଲେ। ଆଖିରେ ସମସ୍ୟା, ଚଷମାର ପାୱାର ବଦଳିଥିଲେ, ଦୀର୍ଘ ସମୟ ଚାପ ପଡ଼ିଲେ ମଧ୍ୟ ମୁଣ୍ଡ ବ୍ୟଥା ହେଇଥାଏ। ଉଚ୍ଚ ରକ୍ତଚାପ, ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ସେମାନଙ୍କର ମଧ୍ୟ ମୁଣ୍ଡ ବିନ୍ଧା ହେଇଥାଏ। ଔଷଧର ଅତ୍ୟଧିକ ବ୍ୟବହାର, ବହୁତ ସାରା ଲୋକ ଔଷଧ ବହୁତ ଖାଉଛନ୍ତି। ବହୁତ ବହୁତ ଖାଇବା ଦ୍ୱାରା କ'ଣ ମେଡ଼ିସିନ ଓଭରଡୋଜ୍ ହୁଏ। ଓଭରଡୋଜ୍ ହେଲେ ଆପଣଙ୍କ ମାଇଣ୍ଡ ଉପରେ, କାରଣ ମାଇଣ୍ଡ ହେଉଛି ମେନ୍ ଜିନିଷ। କିଛି ବି ଏପଟ ସେପଟ ହେଉଛି, ମାଇଣ୍ଡ କି ଯିବ ଜିନିଷ। ତେଣୁ ମାଇଣ୍ଡ ଯେତେବେଳେ ଅତ୍ୟଧିକ ପ୍ରେସର ଆସିବ, ମାଇଣ୍ଡ ସେତେବେଳେ ମୁଣ୍ଡ ବିନ୍ଧିବ। ଆଉ ଯେଉଁମାନେ ମଦ୍ୟପାନ କରୁଛନ୍ତି, ଆଲକୋହଲ ଖାଉଛନ୍ତି, ସେମାନଙ୍କର ମଧ୍ୟ ମୁଣ୍ଡ ବିନ୍ଧିଥାଏ। ଦାନ୍ତ କିମ୍ବା ଦାନ୍ତ ସମସ୍ୟା ହେଲେ ତା ଦେହରୁ ମଧ୍ୟ ମୁଣ୍ଡ ବିନ୍ଧେ। ଜ୍ୱର ସଂକ୍ରମଣ ହେଲେ ତା ଦେହରୁ ମଧ୍ୟ ମୁଣ୍ଡ ବିନ୍ଧେ। ତେଣୁ ଯଦି ଆପଣଙ୍କୁ ଅଲଗା କିଛି ମୁଣ୍ଡ ବିନ୍ଧିଆ, ବହୁତ ସାରା ଲୋକର ରକ୍ତସ୍ରାବ ହୁଏ ମସ୍ତିଷ୍କରେ, ଅଲଗା ସାରା ଗୁରୁତର ଦିଗ। ତେଣୁ ଆପଣମାନେ ଯଦି ମୁଣ୍ଡ ବିନ୍ଧୁଛି, ତାର କିପରି ରିଲିଫ୍ ପାଇବେ? କଥା ରହୁଛି ଆପଣମାନେ କିପରି କ'ଣ କଲେ ଆପଣ ମୁଣ୍ଡ ବିନ୍ଧାରୁ ମୁକ୍ତି ପାଇବେ। ପ୍ରଥମ ଜିନିଷ ହେଉଛି ପାଣି ପିଅନ୍ତୁ। କାରଣ ଶରୀର ଯଦି ପାଣି କମ୍ ଥାଏ, ମୁଣ୍ଡ ବିନ୍ଧେ। ଆପଣମାନେ ପାଣି ପିଅନ୍ତୁ, ଧୀରେ ଧୀରେ ମୁଣ୍ଡ ବିନ୍ଧା ଛାଡ଼ିପାରିବ। ବିଶେଷ କରି ଯଦି ଲେମ୍ବୁ ପାଣି ହେଉଛି, ତାହେଲେ ବେଟର। ଶାନ୍ତ ଜାଗାରେ ବିଶ୍ରାମ କରନ୍ତୁ। ବିଶେଷ କରି ଆଲୋକ କିମ୍ବା ଶବ୍ଦର ଅସୁବିଧା ହେଉଛି, ଘୋର ଘା ହୋ ହା ଜାଗାରେ ରହୁଛନ୍ତି ସବୁବେଳେ, ଶାନ୍ତି ରଖନ୍ତୁ, ଶାନ୍ତି ଜାଗାରେ ରଖନ୍ତୁ, ବିଶ୍ରାମ ନିଅନ୍ତୁ, ବାହାରେ ନେଚର ଆଟମୋସ୍ଫିୟର ସହିତ ରୁହନ୍ତୁ, ଆପଣଙ୍କୁ ଭଲ ଲାଗିବ। ତା ସହିତ ଥଣ୍ଡା ପଟି ରଖନ୍ତୁ ମୁଣ୍ଡରେ, ଥଣ୍ଡା ପଟି ବା ଆଇସ୍ ପ୍ୟାକ୍ ବି ୟୁଜ୍ କରିପାରିବେ। ସ୍କ୍ରିନ୍ରୁ ବିରତି ନିଅନ୍ତୁ, ଦୀର୍ଘ ସମୟ ମୋବାଇଲ ବା ଲାପଟପ୍ ୟୁଜ୍ କରନ୍ତୁନି, ବାହାରେ ଯାଇ ବୁଲାବୁଲି କିଛି କରନ୍ତୁ, ଠିକ୍ ଅଛି। ଗଭୀର ଶ୍ୱାସ ନିଅନ୍ତୁ, ନାକରେ 4 ସେକେଣ୍ଡ ଶ୍ୱାସ ନିଅନ୍ତୁ, ଶ୍ୱାସ ଧରିକି ପୁଣି କିଛି ସମୟ ରଖିକି ଛାଡ଼ନ୍ତୁ, ତାପରେ ରିଲାକ୍ସ ରୁହନ୍ତୁ। କଫି ବା ଚା, ଯଦି ଆପଣଙ୍କର ସାଧାରଣତଃ କଫି ବା ଚା ପିଅନ୍ତି, କିଛି ଲୋକଙ୍କର ସାମାନ୍ୟ କ୍ୟାଫିନ୍ ଆରାମ ଦେଇପାରେ, କିନ୍ତୁ ଅତ୍ୟଧିକ ଯଦି କ୍ୟାଫିନ୍ ପିଉଛନ୍ତି, ତାହେଲେ ମୁଣ୍ଡ ବିନ୍ଧା ହେଇପାରେ। ତେଣୁ ଚା କଫିରୁ ଯଦି ଦୂରେଇ ରହୁଛନ୍ତି, ବହୁତ ବେଟର। ଚା କଫି ଅଭ୍ୟାସ ବିଲକୁଲ ବି କରନ୍ତୁ ନାହିଁ, ଠିକ୍ ଅଛି। ତ ଏଇସବୁ ଜିନିଷ ଯଦି କରିବେ, ତାହେଲେ ଭଲ। ଯଦି ମାଇଗ୍ରେସନ୍ ହେଉଛି ବା ଅଲଗା କିଛି ଇସ୍ୟୁ ଥାଏ, ତାହେଲେ ଆପଣମାନେ ତ ମେଥପ୍ଲସ୍ ଇଏ ଡକ୍ଟର ବାହାରେ ମେଡ଼ିସିନ ଖାଇପାରିବେ। କିନ୍ତୁ ନର୍ମାଲ ଯଦି ମୁଣ୍ଡ ବିନ୍ଧୁଛି, ଏଇସବୁ ପ୍ରୋବ୍ଲେମ୍ ଯଦି ଆପଣମାନେ ନେଚରକୁ ଇଏ କରୁଛନ୍ତି, ପାଣି ପିଉଛନ୍ତି, ଠିକ୍ ଅଛି, ଗୀତ ଶୁଣୁଛନ୍ତି, ଠିକ୍ ଅଛି, ଶାନ୍ତ ଜାଗାରେ ରହୁଛନ୍ତି, ତାହେଲେ ଆପଣଙ୍କ ମୁଣ୍ଡ ଧୀରେ ଧୀରେ ଇଏ ହେଇଯିବ। ତ ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.